ତ ଭାଇମାନେ ଦେଖିପାରୁଥିବେ, ଆମେ ଚାରିପଟେ ବିରାଟ ବଡ଼ ଜଙ୍ଗଲ ଅଛି, ଯୋଉ ଜଙ୍ଗଲରେ ଆଜି ଆମେ କରିବା ପାଇଁ ଯାଉଛୁ 24 ଘଣ୍ଟା ଚ୍ୟାଲେଞ୍ଜ। ମାନେ ଏବେଠୁ କାଲି ସକାଳ ପର୍ଯ୍ୟନ୍ତ ଆମେ ଏ ଜଙ୍ଗଲରେ କାଟିବୁ। ରାତିଟା ବି ବହୁତ ଭୟଙ୍କର ହବ, କାହିଁକିନା ଯେହେତୁ ପୁରା ଘଞ୍ଚ ଜଙ୍ଗଲ ରହୁଛୁ, ଆମ ଏ ଜଙ୍ଗଲର ଭାଲୁ ଆଉ ଜଙ୍ଗଲୀ ହାତୀ, ବାରା, ବିଲୁଆ ଏସବୁ ଜିନିଷ ବହୁତ ବାହାରନ୍ତି ଏ ଜଙ୍ଗଲରେ। ତ ସେଇ ଜଙ୍ଗଲରେ ଆମେ ଗୋଟେ ରାତି କାଟିବୁ, ଗୋଟେ ଦିନ ଗୋଟେ ରାତି କାଟିବୁ, କାଲି ସକାଳ ପର୍ଯ୍ୟନ୍ତ ଏଠି ରହିବୁ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ। ତ ଆମେ ଏବେ ଏଠି 3 ଜଣ ଅଛୁ, ମୁଁ, ଆମର ଯିଏ କ୍ୟାମେରା ହ୍ୟାଣ୍ଡେଲ୍ କରୁଛି ସଞ୍ଜୀବ, ଆଉ ସେପଟେ ରହିଲା ଫିଲୋସ। ଆମେ 3 ଜଣ ହିଁ ଅଛୁ। ଆଉ 3 ଜଣ ଆଜି ପୁରାପୁରି ଏ ଜଙ୍ଗଲରେ ଆମେ ଆଉ କେହି ନାହାନ୍ତି ପାଖରେ। କିସ ହବ କିସ ନାହିଁ ଆମେ ଜାଣିନୁ। ତ ଆମେ ବେଶୀ କିଛି ଆଣିନୁ, ଖାଲି ପିଇବା ପାଇଁ ପାଣି ଆଣିଛୁ। ଆଉ ଯେହେତୁ ଆସିଲୁ ତ ଚିକେନ ଟିକେ ନେଇକି ପଳେଇ ଆସୁଛୁ। ଚିକେନଟା ଏବେ ଦିନରେ କଷିବୁ, ଆଉ ଚାଉଳ ବି ଆଣୁଛୁ, ଭାତ ଦିନ ବସିବୁ, ଚିକେନ ଭାତ ଖାଇବୁ ଦିନରେ। ଦିନରେ କିଛି ପ୍ରୋବ୍ଲେମ୍ ନାହିଁ, ରାତିଟା ଆମ ପାଇଁ ବହୁତ ରିସ୍କ ହେବ। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ରାତିରେ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ନିହାତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାହିଁକିନା ଯେହେତୁ ଜଙ୍ଗଲ ରହିଛି, କିଛି ବି ହେଇପାରେ, କିଛି ବି ଜୀବଜନ୍ତୁ ବାହାରି ପାରନ୍ତି ରାତିର। ତ ଏବେ ଆମକୁ ପ୍ରଥମେ ଗୋଟେ ସେଫ୍ ଜାଗା ଖୋଜିବାକୁ ହେବ। ସେଫ୍ ଜାଗାରେ ସେଠି ଯାଇ ପହଞ୍ଚିବୁ। ପାଣି ଯେହେତୁ ଅଛି ତ ପାଣି ଏତିକି କୋଳିବ କି ନାହିଁ, ପାଣି ଟିକେ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଆଉ ନିଆଁର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ନିଆଁ ତ ଜଙ୍ଗଲ ଯେହେତୁ ବର୍ଷା ମଝିରେ ହେଇଥିଲା ତ ପୁରା ଉଦା ମୁଦା ଅଛି, ତ ତା ଭିତରେ ଦେଖିକି ଚୁଲି ବୁଲି କେମିତି ଗୋଟେ କରିତେ ହେବ, କାରଣ ଜାଳିବା ପାଇଁ ସେମିତି ଆମେ କିଛି ଷ୍ଟଭ୍ ଏକା ଆଣିନୁ। ତ ଆମେ ନିଆଁ ବି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଏବେ ଆମେ ପ୍ରଥମେ ଯିବୁ ଗୋଟେ ସେଫ୍ ଜାଗା ଦେଖିବୁ ଯୋଉଠିକି ଆମେ ରାତିଟା ବି କାଟିପାରିବୁ। ଆସନ୍ତୁ, ବେଶୀ ଡେରି ଆଉ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଭାଇମାନେ, ଆମ ଗାଡ଼ି ନେଇକି ଆଉ ବେଶୀ ବାଟ ଯାଇ ହେଲାନି, ଜଙ୍ଗଲରେ ଯେତିକି ବାଟ ପାରିଲୁ ଆମେ ଗାଡ଼ି ନେଇକି ପଳେଇ ଆସିଲୁ। ଆଉ ଏଠୁ ଆଉ ଯାଇ ହେଉନି। ଏବେ ଆମେ ଯିବୁ, ଦେଖିବୁ ଗୋଟେ ଭଲ ପ୍ଲେସ୍ ଦେଖିବୁ ଯୋଉଠି ଆମକୁ ଟିକେ ସେଫ୍ ଲାଗିବ, ତ ସେଇ ଜାଗାରେ ଯିବୁ। ଆମେ ସେଠି କ୍ୟାମ୍ପ ଲଗେଇବୁ, ସେଠି ରୋଷେଇବାସ ଯାହା ବି କରିବା କଥା ସେଇ ଜାଗାରେ କରିବୁ। ଆଉ ଗାଡ଼ି ଆସିଲାନି ଏଇଠୁ, ପୁରା ଏଇଠୁ ଟୋଟାଲ୍ ଷ୍ଟାର୍ଟ ହେଉଛି, ପୁରା ଘଞ୍ଚ ଜଙ୍ଗଲଟା ଦେଖିପାରୁଥିବେ। ବାହାରି ଗଲେଣି ଆଉ 2 ଜଣ। ଚାଲନ୍ତୁ, ଏଇଭଳିଆ ପୁରା ଜଙ୍ଗଲ ଭିତରେ ଆମେ ଚାଲିଛୁ, ପାହାଡ଼ ପାଖ ଜଙ୍ଗଲ। ଏ ରାତି ପାଇଁ ଆମକୁ ବେଶୀ ଟେନସନ୍ ଲାଗୁଛି, ଦିନରେ କିଛି ନାହିଁ, ଆରାମସେ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏଠି ସର୍ଭାଇଭ୍ କରିଯିବୁ, କିନ୍ତୁ ରାତିଟା ଏଠି କେମିତି ସର୍ଭାଇଭ୍ କରିବୁ ସେଇଟା ବେଶୀ ଟେନସନ୍ ଲାଗୁଛି। ଦେଖିବା ଆମେ କାଲି ପର୍ଯ୍ୟନ୍ତ କେମିତି କ'ଣ ସର୍ଭାଇଭ୍ କରୁଛେ, କେତେ ଚ୍ୟାଲେଞ୍ଜେସ୍ ଆମକୁ ସାମ୍ନା କରିବା ପାଇଁ ପଡ଼ୁଛୁ। ତ ଭିଡ଼ିଓର ନିହାତି ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଆମର ପୁରା ଚାଲିଛି ଜାଗା ଖୋଜା, ଏମିତି ଜାଗା ଗୋଟେ ମିଳିନାହିଁ, ଗୋଟେ ଭଲ ପ୍ଲେସ୍ ଦେଖିକି ଆମେ ସେଠି କ୍ୟାମ୍ପ କରିବୁ। ଆଗରେ ଗୋଟେ ଫାଙ୍କା ପ୍ଲେସ୍ ଦେଖାଯାଉଛି, ଦେଖିନି। ହଁ, ଜାଗାଟା ଅବଶ୍ୟ ଗୋଟେ ଫାଙ୍କା ଜାଗା ଦେଖାଯାଉଛି। ଆରେ ଝରଣା ନା କ'ଣ ବେ?
ହଁ, ଝରଣା ଶୁଖିଯାଇଛି।
ହେଁ,
ଝରଣା ଶୁଖିଯାଇଛି, ଏବେ ପାଣି ବାହାରୁନାହିଁ, ଟାଇମ୍।
ଏଟା ପୁରା ଝରଣା ଗୋଟେ ଆସିଛି, କିନ୍ତୁ ପାଣି ନାହିଁ, ଯେହେତୁ ବର୍ଷା ସେମିତି ହେଇନାହିଁ। ଏଇଟା ଝରଣାଟା ପଡ଼ିଛି, ଏଇ ଝରଣା ହେଁ ଅଛି ନା,
ଟିକେ ନାକୁରୁ ଅଛି ନା କଣ?
ପାଣି ହେଲେ ଆମକୁ ବି ଟିକେ ସୁବିଧା ହବ। ପାଣି
ପାଣି ବାହାରୁଛି, ପଥର ଗୋଟେ ପାଣି ବାହାରୁଛି।
ଅଛି ଅଳ୍ପ। ତ ଫାଇନାଲି ଆମର ଜାଗା ମିଳିଯାଇଛି, ଏଇଠି ଆମେ କ୍ୟାମ୍ପ ଏବେ ଲଗେଇବୁ।
ଗୋଟେ କେତେ ମଜା ଅଛି।
ଜାଗାଟା ଦେଖନ୍ତୁ, ପୁରା ପାହାଡ଼ ପାଖରେ ଜଙ୍ଗଲ,
ସେଟା ଚୁଲି କରା ଏଇ ଝାଣ୍ଟିଟା ଗୋଟା।
ପୁରା ଘଞ୍ଚ ଜଙ୍ଗଲ। ତା ଭିତରେ ଆମେ ଏଠି ଆଜି କାଟିବୁ 24 ଘଣ୍ଟା, ଗୋଟେ ଦିନ ଆଜି ଏଠି କାଟିବୁ, କାଲି ସକାଳ ପର୍ଯ୍ୟନ୍ତ। ତ ଫାଇନାଲି ଆମେ ଟେଣ୍ଟ ଲଗେଇଦେଲୁ, ଦେଖିପାରୁଥିବେ ଭାଇମାନେ। ତଳେ ଗୋଟେ ତମ୍ବୁ ପକେଇ ଦେଇକି ଉପରେ ଆଉ ଗୋଟେ ତମ୍ବୁ ଥିଲା, ସିଏ ପୁରା ଖାଚି ଦେଇଛୁ। ଖରା ମରା ସିଏ ପଡ଼ିବନି, ବର୍ଷା ଅଳ୍ପ ବର୍ଷା ହେଲେ ରହିହବ ତା ଭିତରେ, କିନ୍ତୁ ଅଧିକ ବର୍ଷା ହେଲେ ସିଏ ଉଡ଼େଇ ଉଡ଼େଇ ନେଇ ପକେଇବ କେଠି ତାର ଠିକଣା ନାହିଁ। କିନ୍ତୁ ଯାହା ବି ହଉ ଆମେ ରେଡ଼ି କରିଦେଇଛୁ ଟେଣ୍ଟଟା। ଏବେ ଟିକେ ଦେଖିବୁ ପାଖ ଆଖରେ ଯେଉଁ ଝରଣା ଥିଲା ଟିକେ ପାଣି ମାଣି ଆଣିବୁ।
ଶୋଷ ପ୍ରବଳ ଲାଗିଲାଣି। ପାଣି ଅବଶ୍ୟ ଆମେ ନେଇକି ଆସିଥିଲୁ। ଆଉ ସମୟ ପାଖାପାଖି ଏବେ ଦିନ 12ଟା ପାଖାପାଖି ହେଲାଣି। ଭୋକ ବି ଲାଗିଲାଣି। ଆମେ ଆସିଲୁଣି 9ଟା ପାଖାପାଖିରୁ, ସକାଳ 9ଟାରୁ ଆମେ ଆସିଲୁଣି। ଏବେ ଟିକେ ରୋଷେଇ ମୋଷେଇ କେମିତି କ'ଣ ବ୍ୟବସ୍ଥା କରିବା, କରିକି ଖାଇବା। ହାଲତ ଖରାପ।
ବର୍ତ୍ତମାନ ଆମର ଚୁଲିଟା ହେଇଯାଇଛି, ଖାଲି ନିଆଁ ଲାଗିବ। ଆଉ ଆମର ସଞ୍ଜୀବ ଭାଇ ବର୍ତ୍ତମାନ ବାହାରି ଗଲେଣି କାଠ ଆଣିବା ପାଇଁ। ଯିବା, ପିଣ୍ଟୁ ଭାଇ କ'ଣ କରୁଛନ୍ତି ଆମେ ଦେଖି ଆସିବା। ଆଉ ଭାଇ ଧୋଇ ସାରିଲେ ନା?
ହଁ, ଏବେ ଭାତ ଆଉ ଚିକେନ ରାନ୍ଧିବା ପାଇଁ ବ୍ୟବସ୍ଥା ଚାଲିଛି। ପାଣି ଯାହା ହଉ ଭାଗ୍ୟକୁ ଟିକେ ପାଣି ଅଛି ଏଇଠୁ।
ହଁ।
ଏଇ ପାଣିରେ ଆମେ ସବୁ, ଏଇ ପାଣିରେ ସବୁ କିଛି ଆମେ ରୋଷେଇବାସ କରିଦେବୁ। ଆଉ ଯାହା ଯେତିକି ଆମ ପାଇଁ ପାଖରେ ପାଣି ଷ୍ଟକ୍ ଅଛି, ସେଟା ସବୁ ପିଇବା ପାଇଁ ବ୍ୟବହାର କରିବୁ। ଆଉ ଆମର ଚୁଲି, କଢ଼ା, ଡେଗିଚି ପୁରା ରେଡି,
ପୁରା ସବୁ ରେଡି।
ସବୁ ରେଡି ଯେ।
ଆଉ କାଠ କାଇଁ? ସବୁ ରେଡି ଯେ କାଠ କାଇଁ?
ଏଇପଟେ ଆଣିବ।
ଯାଅ ଯାଅ, କାଠ ଆଣ ଫାଷ୍ଟ।
ତ ଭାଇମାନେ, ଚିକେନ ଆମର ଅଲମୋଷ୍ଟ ହେଇଗଲାଣି। ସେପଟେ ଭାତ ପୁରା ରେଡି। ଆଉ ବର୍ଷା ଏପଟେ ଉଠେଇକି ଆସିଲାଣି। ସମୟ ପାଖାପାଖି ଦିନ 2ଟା ହେଲାଣି। ଭୋକ ପ୍ରବଳ ଲାଗିଲାଣି। ତ ଏଇଭଳିଆ କିଛି ଚାଲିଛି ଆମର। ଏବେ ଚିକେନ ଭାତ ସବୁ ରେଡି ହେଇଗଲା, ଏବେ ଖାଇବୁ। ବର୍ଷା ପ୍ରବଳ ଜୋରରେ ଆସିଲାଣି। ଆଉ ବର୍ଷା ଆସିଲେ ବି ଯାହା କଲେ ବି ଆମକୁ ଆଜି ଏଇଠି ରହିବା ପାଇଁ ପଡ଼ିବ। ଆଉ କିଛି ବାଟ ନାହିଁ, ଚାରା ନାହିଁ। ଯାହା ବି ହବ ଏଇଠି ରହିବୁ। ଏଇ ତମ୍ବୁ ଖାଞ୍ଚି ଦେଇଛୁ, ଟେଣ୍ଟ କରିଦେଇଛୁ, ଆର ଭିତରେ ଶୋଇବୁ। ଆଉ ଏଠି ତ ଆମର ଘର କରିଦେଲେଣି। ଗାଧେଇ ଗୁଧେଇକି ପୁରାପୁରି ଗାମୁଛା ଫାମୁଛା ସବୁ ଗାଧେଇ ଗୁଧେଇକି ଶୁଖା ଶୁଖି ହେଲାଣି। ଆଉ ଜଣେ ଆମ ସାଙ୍ଗ ଆସି ପହଞ୍ଚି ଯାଇଛି, ଆମକୁ ପ୍ରୋଟେକ୍ସନ୍ ଦେଉଛି।
ଆଉ ଗୋଟେ ମେମ୍ବର ସିଆଡ଼େ ଅଛନ୍ତି, ଆସୁଛନ୍ତି ଧୀରେ ଧୀରେ, ସେ କଷ୍ଟ କରିକି ଝରଣା ହାଟରୁ ଚଢ଼ିକି ଆସୁଛନ୍ତି।
ହଉ, ଆଉ ଲେଟ୍ କରିବାନି, ଏବେ ଖାଇଦେବା। ଚାଲ ରେ, ବସ। ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ସରିଲା। ଏବେ ଖାଇବା। ଖାଇସାରିକି କ'ଣ କରିବା ଜାଣିନେ। ରାତି ସାରା ତ ଏଠି ରହିବା। ତ ଯାହାହେଲେ ବି ଆମେ ଏତେ କଷ୍ଟରେ ରୋଷେଇଟା କରୁଛେ, ଯଦି ବର୍ଷା ହବ ଖାଇପାରିବୁନି ଶାନ୍ତିରେ। ସେଥିପାଇଁ ଖାଇଦେବୁ ପ୍ରଥମେ, ତାପରେ ବର୍ଷା ହଉ, ତୋଫାନ ହଉ, ତାପରେ ଯାହା ହଉ ଦେଖା ହବ। ଠିକ୍ ଅଛି, ଖାଇସାରେ ପୁଣି ଦେଖା ହବ। ତ ଭାଇମାନେ, ଆମେ ଟିକେ ଖାଇ ଖୁଆ ସାରିକି ଟିକେ ଶୋଇ ପଡ଼ିଥିଲେ। ଏବେ ସନ୍ଧ୍ୟା ଟାଇମ୍ 6ଟା ପାର ହେଲାଣି। ଏବେ ସମୟ ପାଖାପାଖି 6ଟା 15-20 ହେଲାଣି। ବହୁତ ବୋର ଲାଗୁଛୁ ଆଉ ଡର ବି ଲାଗିଲାଣି, କାହିଁକିନା ପୁରାପୁରି ସୁନସାନ ହେଇଗଲାଣି ଜଙ୍ଗଲ। ଟର୍ଚ ମର୍ଚ ସବୁ ଏବେ ଖୋଲିବା, ଲାଇଟ୍ ମାଇଟ୍ ସବୁ ବ୍ୟବସ୍ଥା କରିବା। କ'ଣ
ଲାଇଟ୍ ବ୍ୟବସ୍ଥା କରିବା। ସନ୍ଧ୍ୟା ଆସିଗଲାଣି।
ନିଆଁ ମିଆଁ ଟିକେ ଲଗେଇବା।
ଦେଖିବୁ, ବର୍ତ୍ତମାନ କାଠ ଆଣିବା ପାଇଁ ଯାଉଛେ।
କାଠ ନ ଆଣିଲେ, ଟିକେ ନିଆଁ ବ୍ୟବସ୍ଥା ନ କଲେ ରାତିରେ ହଇରାଣ ହେଇଯିବ।
ବହୁତ ହଇରାଣ ହେବା, କାରଣ ଯେଉଁ ଅନ୍ଧାର ହବ ଏଠି, ନା କରେଣ୍ଟ ନା ଲାଇଟ୍ କିଛି ନାହିଁ। ପୁରା ଜଙ୍ଗଲଟା ମଝିରେ ଅଛୁ ଆମମାନେ, ପାହାଡ଼ ପାଖରେ ପୁରା। ଆଉ କାଠଟା ନ ଆଣିଲେ ରାତି ସାରା ଟିକେ କମ୍ ସେ କମ୍ ନିଆଁଟା ଲଗେଇକି ବସି ହବ। ଶୋଇବା ତ ଭୁଲି ଯାଆନ୍ତୁ, ବହୁତ ମଶା ଏଠି, ଶୋଇ ହବ ନାହିଁ ଆଉ।
ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ ବି। ଏଠି ଗୁମ୍ଫା ବେ, ଗୁମ୍ଫା ଗୋଟେ ଦେଖିବା।
ଆରେ ଯାଅନି ପାଖକୁ, ଗୁମ୍ଫା ଏବେ।
ନାଇଁ, ପାଖକୁ ନାଇଁ, ଦୂର ଦେଖ। ଜୁମ୍ କର, ଜୁମ୍ କର, ଜୁମ୍ କର।
ହଁ।
ବଡ଼ ଗୁମ୍ଫାଟା
ଆରେ ହଁ ରେ ଭାଇ, ଏଠି ପାଖରେ ତାହେଲେ ଅଛନ୍ତି ଜନ୍ତୁ ଗୁଡ଼ା। ଟୋଟାଲ ଜନ୍ତୁ ଏରିଆରେ ଆମେ ମାନେ ଗଳିଛୁ ବର୍ତ୍ତମାନ। ବହୁତ ବଡ଼ ଗୁମ୍ଫାଟା ପୁରା ଏଠି ଫୁଟିକି ଦେଖାଯାଉଛି। ଆରେ ଭାଇ, ଆଜି ପୁରା ଖେଳ ହବ।
ଲାଗୁଛୁ ଜାଗାଟା ସେଭ୍ ହବନି।
ଆଉ
ଜାଗାଟା ସେଭ୍ ହେବନି, ଆମେ ଟିକେ ଆଗକୁ ଟିକେ।
ସେଭ୍ ହବନି ନି, ବହୁତ ଜୋର ଫାଟୁଛି ମୋର ଗୁମ୍ଫା ଦେଖିକି ଆହୁରି। ବହୁତ ଚ୍ୟାଲେଞ୍ଜିଂ ହେଇଗଲା
ଏଇ ସଞ୍ଜୟ ଶୁଣ ତ, ପୁରା ଭାଲୁ ଜନ୍ତାରେ କି ଆମେ ଏଠି କ୍ୟାମ୍ପ ବସିଛେ।
ଭାଇ, ବହୁତ ଖତରନାକ ହେଇଯିବ ପ୍ଲେସଟା ରେ। ଦେଖ ସଞ୍ଜୟ ଭାଇ, ଏଠି ଦେଖ ଗୁମ୍ଫା ଗୋଟେ ଦେଖିବା ଆସ। ହଁ ଦେଖ, ଦେଖିପାରିଲ ନା ମାନେ କୋଉ ଜାଗାରେ ବର୍ତ୍ତମାନ ଅଛି ଦେଖ। ଆଉ
ଆମକୁ ଏଠି ଆଉ ରହିତେ ପଡ଼ିବନି, ଆଉ ଅଲଗା ଜାଗାକୁ ଟେଣ୍ଟ କରିତେ ପଳେଇବା ନା ଆଗରୁ ପଳେଇବା।
ଦେଖୁଛେ, ଆମେ ଭାବୁଛେ ଏଠୁ ଟିକେ ସିଫ୍ଟ ହେଇଯିବା ଆଗକୁ, କାହିଁକିନା ଜାଗା ବହୁତ ଡେଞ୍ଜରିୟସ୍ ଲାଗିଲାଣି। ଆମେ ଏତେ ପର୍ଯ୍ୟନ୍ତ ଆସିଲୁନି, ଏପଟକୁ ଆସିନଥିଲୁ। କାଠ ଯେ ନେବା ପାଇଁ ଆସିଲି, ଦେଖିଲା ବେଳକୁ ଗୁମ୍ଫା ଗୋଟେ ବିରାଟ ବଡ଼ ଗୁମ୍ଫା ସେଠି ଅଛି। ଗୁମ୍ଫା ଅଛି ମାନେ ନିହାତି ଜନ୍ତୁ ସେଠି ଥିବ, କାହିଁକିନା ଏଠି ଝରଣାଟା ବି ପାଖର, ପାଣି ମାଣି ପିଇବା ପାଇଁ ରାତିରେ ନିହାତି ବାହାରିବେ। ଆଉ ପାହାଡ଼ଟା ଦେଖିପାରୁଥିବେ କେତେ ପାଖରେ ପାହାଡ଼ ଅଛି ଏଠି।
କି ଭାବରେ ପଳେଇ ଚାଲ ଏଠୁ, ପଳେଇ ଚାଲ, ପଳେଇ ଚାଲ। ମାନେ ଏଇଟା ଗୁମ୍ଫାଟା ମାନେ ସନ୍ଧ୍ୟା ହେଲାଣି, ମାନେ ବର୍ତ୍ତମାନ ବର୍ଷା ଦିନ ନିଜେ ଶୀଘ୍ର ବାହାରି ଆସିବେ।
ଠିକ୍ ଅଛି, ଆମେ ଏଠି ଦେଖୁଛେ, ରାତି ହେଲା ପର୍ଯ୍ୟନ୍ତ ଅପେକ୍ଷା କରୁଛେ, ଦେଖୁଛେ କ'ଣ ହେଉଛି କ'ଣ ନାହିଁ, ନହେଲେ ଆମେ ସିଫ୍ଟ ହେଇଯିବୁ। ଆଉ
A few moments later.
ମାନେ ଏଠି ଆମେ ଏବେ ନିଆଁଟା ଜଳେଇ ଦେଇଛୁ, କାହିଁକିନା ଏଠି କୁକୁର ଦୁଇଟା ଖଣ୍ଡେ ଥିଲେ, ସିଏ ସେପଟୁ ବଡ଼ ଜୋର ଭୁକିକି ଗଲେଣି। ଆମକୁ ଲାଗୁଛି ଏ ଜାଗା ପାଖାପାଖିରେ କିଛି ଗୋଟେ ଅଛି, ଜନ୍ତୁ କିଛି ଗୋଟେ ଅଛି। ଆଉ ଆମକୁ ବେଶୀ ସମୟ ମୋର ଲାଗୁଛି ଆଉ ଏଠି ରହିବାନି, ଆମେ ଟିକେ ସେଫ୍ ଜାଗାକୁ ପଳେଇବା, କାହିଁକିନା ଜାଗାଟା ଦିନରେ ଠିକ୍ ଠାକ୍ ଲାଗୁଥିଲା, କିନ୍ତୁ ସେଠି ଯେଉଁ ଗୋଟେ ଗୁମ୍ଫାଟା ଦେଖିଲୁ ଆଉ ଠିକ୍ ଲାଗୁନି ଜାଗାଟା, ଆମେ ପଳେଇବୁ। ସେଇଥିପାଇଁ ନିଆଁଟା ଏବେ ଟିକେ ଜାଳିଛୁ। ଯଦି ପାଖାପାଖି କିଛି ଥିବ ତ ସିଏ ଏତେ ଶୀଘ୍ର ଆମ ମାନେ ପାଖାପାଖି ଆସିବନି, ସେଇଥିପାଇଁ ଆମେ ଟିକେ ଠିଆ ହେଇଛୁ। ଆମେ ଟେଣ୍ଟ ଗୋଟେଇ ଦେଇଛୁ, ଟିକେ ରହିଛୁ, ତାପରେ ପଳେଇବୁ।
ଚାଲ ଚାଲ।
ଟିକେ ଫାଙ୍କା ଜାଗା ଦେଖିବୁ ତ ସେଇ ଜାଗାରେ ରହିବୁ, କାହିଁକିନା ଏଠି ଟୋଟାଲ୍ ଆମର ଯେହେତୁ ଏଇଟା ଭାଲୁ ଏରିଆଟା ରହୁଛୁ, ତ କୌଣସି ମୁହୂର୍ତ୍ତରେ ଭାଲୁ ବାହାରି ପଡ଼ିବ।
ସାଉଣ୍ଡ ଆବାଜ ଶୁଣୁଛ?
ହୁଁ ହୁଁ
ଆବାଜ ହଉଛି ଗୋଟେ।
ଏ ଚାଲ ରେ ଭାଇ, ଗୁଟ ଚାଲ ଚାଲ ଚାଲ, ଲେଟ୍ କରନି।
ଚାଲ ସେ ଜାଗାକୁ ପଳେଇବା।
ପୁରା ଗୁମ୍ଫାଟା ପାଖରେ ନା, ଭାରି ହେବ ଫାଟିକିନା ଅଛି।
2 hours later.
ତ ଭାଇମାନେ, ଆମେ ଯେଉଁ ଜାଗାରେ ଥିଲେ ସେଠି ଆଉ ରହି ହେଲାନି, କାହିଁକିନା ଜିନିଷ ବହୁତ ଖତରନାକ ହେଇଗଲା, ବହୁତ ଡେଞ୍ଜରିୟସ୍ ହେଇଗଲା। ସେଥିପାଇଁ ଆମେ ସେଠୁ ବାହାରି ଆସିକି ପାଖାପାଖି 1 କିଲୋମିଟର ବୋଧେ ଆମେ ପୁରା ଜଙ୍ଗଲ ଭିତରେ ଥିଲେ। ଜଙ୍ଗଲରୁ ଟିକେ ବାହାରକୁ ଆସିଛେ, ଦେଖିପାରୁଥିବେ ପୁରାପୁରି ଜଙ୍ଗଲ ଭିତରେ କି ଏଠି ଟିକେ ଫାଙ୍କା ପ୍ଲେସ୍ ଅଛି, ତ ଆମେ ଆସିକି ଏଠି ଗୋଟେ ଟେଣ୍ଟ ଲଗେଇ ଦେଇଛେ। ସମୟ ପାଖାପାଖି 9ଟା ହେଲାଣି। ଆମେ ଆସିଲୁଣି 8ଟା 8:30 ପାଖରୁ ଆମେ ସେଠୁ ଆସିଲୁଣି। ଜଙ୍ଗଲରୁ ବାହାରତେ ବାହାରତେ ରାସ୍ତା ସେମିତି ଠିକ୍ ନାହିଁ, ତ ବାହାରି ବୁରାଇକି ଆସିକି ଦେଖିପାରୁଥିବେ ଏଠି ଟିକେ ଫାଙ୍କା ପ୍ଲେସ୍ ଅଛି, ଜଙ୍ଗଲଟା ପୁରା। ଆଉ ଆରି ଭିତରେ ଏବେ ଆମେ ଅଛେ। ଡର ତ ଭୀଷଣ ଲାଗୁଛୁ, କାହିଁକିନା ସେଠି ଯେତେ ପର୍ଯ୍ୟନ୍ତ କିଛି ନ ଶୁଣୁଥିଲେ ଠିକ୍ ଥିଲା, ଆଉ ସେଠି ଗୋଟେ ସାଉଣ୍ଡ ମାଉଣ୍ଡ ହେଲା ତ ଆସିକି ଆମେ ଏମିତି ଭଳିଆ ଏଇଭଳିଆ ହେଉଛୁ ଟେଣ୍ଟ ଗୋଟେ ଲଗେଇ ଦେଇଛେ ଗଛ ଉପରେ ପକେଇକି, ସେପଟେ ବାନ୍ଧି ଦେଇଛେ, ସେପଟେ ମାନେ ଦଉଡ଼ି କେନ୍ ଦେଇଥିଲା ବାନ୍ଧି ଦେଇଛେ। ବାନ୍ଧି ବୁନ୍ଧେଇକି ଏଠି ଅଛେ। ସମୟ ପାଖାପାଖି 9ଟା ହେଲାଣି। ଆମେ ଟିକେ ଏବେ ଯେଉଁ ମ୍ୟାଗି ଥିଲା ସେଠି କଡ଼ାରେ ଦେଖିପାରୁଥିବେ, ଏବେ ଟିକେ ମ୍ୟାଗି କରିବୁ, କରିକି ରାତିରେ ଯେମିତି ହେଲେ ଏଠି କାଟିତେ ପଡ଼ିବ, କାହିଁକିନା ସିଚୁଏସନ୍ ଆମେ ଯେତିକି ଇଜି ଭାବୁଥିଲେ ସେତିକି ନୁହେଁ, ବହୁତ ଡର ବି ଲାଗୁଛୁ। ଦେଖିବା କ'ଣ କରିବା। ନିଆଁଟେ ଆମେ ଟିକେ ବ୍ୟବସ୍ଥା କରୁଛୁ, କାହିଁକିନା ଜଷ୍ଟ ଆସିକି ଆମେ ଆଉ ଭିଡ଼ିଓ କରିନଥିଲୁ। ଜାଗା ଖୋଜିକି ଆମେ ସେ ଟେଣ୍ଟଟା ଏବେ ବନ୍ଧାବନ୍ଧି କରୁଥିଲୁ। କରି କୁରାକି ଏବେ ଟିକେ ନିଆଁ ବ୍ୟବସ୍ଥା କରିବା। ନିଆଁ ବ୍ୟବସ୍ଥା ନ କଲେ, କାହିଁକିନା ଯେହେତୁ ଜଙ୍ଗଲ ଭିତରେ ଅଛି, ଜୀବଜନ୍ତୁ କେତେବେଳେ କ'ଣ କିସ ବାହାରିବେ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ନିଆଁଟା ଲଗେଇଦେଲେ ଆମକୁ ଟିକେ ସେଫ୍ ଲାଗିବ। ସେଥିପାଇଁ ଆମେ ଏଠି ଗୋଟେ ପାଖରେ ଗୋଟେ ଚୁଲି ଭଳିଆ କରିଦେଇଛୁ। କାଠ ଟିକେ ଦେଖିବୁ ପାଖାପାଖରେ କେଉଁଠି ଟିକେ ଶୁଖିଲା କାଠ ଅଛି, ଦେଇକି ନିଆଁଟା ଲଗେଇବୁ। ତାପରେ କିଛି ସମୟ ପରେ ଏଠି ମ୍ୟାଗିଟା କରିବୁ, କରି କୁରାକି ଖାଇକି ଟିକେ ଏଠି ରେଷ୍ଟ ନେବୁ। ଆଉ ତ ଠିକ୍ ଅଛି, ଏବେ ଏଇଭଳିଆ କିଛି ସିଚୁଏସନ୍ ଅଛି। ଆଉ ରାତିରେ ଯେହେତୁ ଜଙ୍ଗଲ ଭିତରେ କିଛି ବି ହେଇପାରେ, ତ ଭିଡ଼ିଓର ନିହାତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମେ କିଛି ବି ଜାଣିନେ ଏତେ ରାତିରେ ଜଙ୍ଗଲ ଭିତରେ କେତେବେଳେ କ'ଣ ହେଇଯିବ କ'ଣ ନାହିଁ, ଆମେ କିଛି ବି ଆ ବିଷୟରେ ଜାଣିନୁ। ସେଥିପାଇଁ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଆଉ ଦେଖନ୍ତୁ ଜଙ୍ଗଲର ରାତିର ଦୃଶ୍ୟ କେମିତି କ'ଣ ରହୁଛି। ତ ଆସନ୍ତୁ ଦେଖିବା କେମିତି କ'ଣ କାଠ ମାଠ ଖୋଜିକି ନିଆଁଟା ଜଲେଇବା। ଆଉ ରାତି ଅଧର ଜଙ୍ଗଲ ଭିତରେ ଜଲ୍ଦି ଜଲ୍ଦି ସଞ୍ଜୟ, ଜଲ୍ଦି ଯେତେ ପାରୁଛୁ କାଠ ମାଠ ଏଇଠି ଚାଲ, ପୁରା ଜଙ୍ଗଲ ଅଛି।
A few moments later.
ତ ଫାଇନାଲି ଭାଇମାନେ, ଆମର ମ୍ୟାଗି ଯେଉଁ କରିବାର ଥିଲା, ଯାହା ବି ଯେମିତି ହଉ କାଠ ମାଠ ସଂଗ୍ରହ କରିକି ଆମେ ମ୍ୟାଗିଟା ଏବେ ରେଡ଼ି କରିଦେଇଛୁ, ଖାଇବୁ। ଭୀଷଣ ଭୋକ ଲାଗିଲାଣି, କାହିଁକିନା ଦିନ ସାରାର ସେ ଯେ ମେହନତ, ତାପରେ ସେଠୁ ଯେଉଁ ଆମର ସାଉଣ୍ଡ ମାଉଣ୍ଡ ଶୁଣିଲେ, ଆମେ ଯେଉଁ ସବୁ ଦୌଡ଼ି ଦୌଡ଼ାକି ପଳେଇ ଆସିଲେ, ତା ଭିତରେ ଏସବୁ ଝଞ୍ଝଟ କରିକି ଏସବୁ ଟେଣ୍ଟ ମେଣ୍ଟ ମାରିଲା ଭିତରେ ପୁରା ହାଲତ ପୁରା ଖରାପ ହେଇଗଲାଣି। ଟାଇମ୍ ଦେଖିପାରୁଥିବେ 10:14 ହେଲାଣି। ତ ତାରି ଭିତରେ ଆମେ ଏବେ ଜଙ୍ଗଲ ଭିତରେ ଅଛୁ। ତ ଏବେ ଖାଇବୁ, ତ ଖାଇସାରୁ ଆମେ ଶୋଇଲା ବେଳେ ଆପଣଙ୍କ ସହ କଥା ହଉଛୁ। ଶୋଇବୁ କ'ଣ, ଆଉ ତ ଶୋଇ ହବନି, ବାସ୍ ରାତି ସାରା ଖାଲି ଅନିଦ୍ରା ହେଇକି ଜଗିକି ରହିବୁ ଆଉ କାହିଁକିନା
ଭାଇ ଯାହା ହେଇଛି ଦେ ଖାଇଦେବ, ଭୋକ ଲାଗିଲାଣି।
ନାଇଁ। ତ ଭାଇ, ଆମର ଏବେ ଖିଆପିଆ ଏବେ କମ୍ପ୍ଲିଟ୍। ଆମେ ଏବେ ଟିକେ ରେଷ୍ଟ ନେବୁ, କାହିଁକିନା ଦିନ ସାରା ବହୁତ ଥକି ଗଲୁଣି। ଆଉ ରାତିରେ ତ ଶୋଇ ହବନି, କିନ୍ତୁ ଯେତିକି ସମୟ ପାରିବୁ ଆମେ ଟିକେ ରେଷ୍ଟ ନେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଆମେ ରହୁଛୁ। ରାତି ସାରା ଶୋଇ ହେବନି। ଯଦି ରାତିରେ ସେମିତି କିଛି ପ୍ରୋବ୍ଲେମ୍ ହେଲା କି କିଛି ସେମିତି ସିଚୁଏସନ୍ କ୍ରିଏଟ୍ ହେଲା, ତ ମୁଁ ଆପଣଙ୍କୁ ନିହାତି ଦେଖେଇବୁ। ଠିକ୍ ଅଛି, ଆମେ ରହୁଛୁ। ଗୁଡ୍ ନାଇଟ୍, ଦେଖା ହେବ କାଲି ସକାଳୁ।
2 hours later.
ତ ଭାଇମାନେ, ଜମା ନିଦ ହଉନୁ, ଦୁନିଆ ଆବାଜ ସବୁ ଶୁଣିବାକୁ ମିଳୁଛୁ। ତାପରେ ଏ ଯେଉଁ ଗଛର ଯେ ଘଷି ହେଉଛୁ, ଯେଉଁ ଗଛ ଯେ ଆବାଜ କରୁଛୁ, ଚଢ଼େଇ ମଢ଼େଇ ଦୁନିଆ ସବୁ ଏ ଭାଲୁ ବୋବାଉଛି କ'ଣ ବୋବାଉଛି, ସେଟା ଆମେ କହିପାରିବୁନି, ସିଓର ନୁହେଁ, କାହିଁକିନା ଆମେ ତ ଏଠୁ କୁଆଡ଼େ ବି ଯାଇପାରୁନୁ, କାହିଁକିନା ଡର ଏତେ ଜୋର ଲାଗୁଛି। ପାଖରେ ସେମିତି ବି କିଛି ସାମାନ ଯୋଉଟାକି ଆମେ ନେଇକି ଯିବୁ ଜଙ୍ଗଲ ଭିତରକୁ। ତ ମୋତେ ଜମା ନିଦ ହେଲାନି, ମୁଁ ଜମା ବି ଶୋଇନାହିଁ। ଏବେ ସମୟ ପାଖାପାଖି ରାତି 2ଟା 2:30 ହେଲାଣି। ଏମାନେ ଦୁଇ ଜଣ ଅବଶ୍ୟ ଟିକେ ଶୋଇଛନ୍ତି।
କିଏ ନିଦ, ମଶା ଖାଉଛୁ, ଖାଲି ଆଖି ବନ୍ଦ କରିବା।
ଚାହିଁଛୁ ନା,
ଇଏ ଶୋଇଯାଇଛି, ବିନ୍ଦାସ ଶୋଇଛି ସିଏ।
ମୁଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ। ଇଏ ତ ଇଏ ବି ଶୋଇନାହିଁ, ଇଏ ବି ଚାହିଁକି ରହିଛି, ଆଉ ଜଣେ ସେ ତାର ଶୋଇ ପଡ଼ିଛି। ତ ଏଇଭଳିଆ କିଛି ଦୃଶ୍ୟ ଅଛି। ରାତି ସାରା ଆମେ ଶୋଇପାରୁନୁ, ମଶା ଯେ ରେଟ୍ର କାମୁଡ଼ୁଛନ୍ତି, ଆଉ ତ ନିଦ ହେବନି। ସକାଳ ପର୍ଯ୍ୟନ୍ତ ଆମେ ରହିବୁ। ଏବେ ଯାହା ବି ହଉ ଯେମିତି ହଉ ଟିକେ ରେଷ୍ଟ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସକାଳ ହେଇଗଲାଣି, ଭୋର ହେଇଗଲାଣି। ଆଉ ଏଇଠି ରାତି ସାରା କାଲି ଥିଲେ, ଆଉ ରାତି ସାରା ଶୋଇ ତ ହେଇନି। ରାତିରେ ଅଳ୍ପ ଅଳ୍ପ ଟିକେ ବର୍ଷା ହେଇଥିଲା। ରାତିଟା ସାରା ପୁରା ବସିକି ରହିଛେ, କାହିଁକିନା ଜଙ୍ଗଲ ଯେଭଳିଆ ସବୁ ଆବାଜ ହେଉଥିଲା ଆଉ ଯେ ବର୍ଷା, ଭାଲୁ ଡର, ତ ଜମା ବି ଆଉ ଶୋଇ ହେଇନି। ଏଇଠି ବସିଛେ ସବୁ। ଏବେ 5ଟା ପାଖାପାଖି ହେଇଗଲାଣି। ଏଇଭଳିଆ ଦେଖିପାରୁଥିବେ, ଗୋଟେ ଦିନ ଗୋଟେ ରାତି ଆମେ ଖାଲି ଖାଇକି ଆମେ କାଲି ଗୋଟେ ଦିନ ପୁରା କାଟିଦେଲୁ। ଜଙ୍ଗଲ ଭିତରେ ରହିବାଟା ଗୋଟେ ସାଧାରଣ କଥା ନୁହେଁ। ଫିର୍ ବି ଆମେ ଚେଷ୍ଟା କଲୁ ଆଉ ଟ୍ରାଏ କଲୁ ଆମ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ। ଆମେ ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ କରିଦେଇଛୁ। ଠିକ୍ ଅଛି, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଏଇଭଳିଆ ଦେଖନ୍ତୁ, ଟିକେ ଦେଖେଇଦେବୁ ଜଙ୍ଗଲଟା କେମିତି ଦେଖାଯାଉଛି ସକାଳୁ ସକାଳୁ।